ନମସ୍କାର, ମୁଁ ପ୍ରକାଶ କୁମାର ମହାପାତ୍ର। ମୁଁ ଉତ୍କଳ ଦୃଷ୍ଟିହୀନ ସଂଘର ଜଣେ ପୂର୍ବତନ ଇଣ୍ଟରନାଲ୍ ଅଡ଼ିଟର ଥିଲି। ଆମର ଦାବି, ସଂଘର ଯେଉଁ ବିଶୃଙ୍ଖଳା ହେଉଛି ମଣ୍ଡପ, କଲ୍ୟାଣୀ ମଣ୍ଡପ ପାଇଁ DCP sir, CP sir, IIC sir ଏ ତିନି ଜଣ ମିଶିକି ଆମର ଏଇଟାକୁ ସମାଧାନ କରନ୍ତୁ। ସରକାର ଆମକୁ ଲେଖିକି ଦେଇଛନ୍ତି ଆମର କଲ୍ୟାଣୀ ମଣ୍ଡପ ବନ୍ଦ କରିବା ପାଇଁ। କାହିଁକି ନା ଆମେ କିଛି ସରକାର ଅନୁଦାନ ଆମେ ପାଉଛୁ। ସେମାନେ କହିବା କଥା, କଲ୍ୟାଣୀ ମଣ୍ଡପ ବେଆଇନ, କଲ୍ୟାଣୀ ମଣ୍ଡପ ତୁମେ ଚଲାଉଛ, ଆଉ ଆମେ କାହିଁ ତୁମକୁ ଗ୍ରାଣ୍ଟ ଦେବୁ? କଲ୍ୟାଣୀ ମଣ୍ଡପରୁ ହେଉଥିବା ଆୟ ଆମେ ହିସାବ କରି ଦେଖିଲୁ, 12 ଲକ୍ଷରୁ 15 ଲକ୍ଷ ଟଙ୍କା ଭିତରେ ହେଉଛି। ତା ଭିତରେ ପୁଣି ଆମର କନଫରେନ୍ସ ହଲ୍ ଅଛି। ତେବେ ଆମକୁ ସେତିକି ପଇସା ସଂଘ ଚଳିବା ପାଇଁ, ସେଠି ଗୋଟେ ଟ୍ରେନିଂ ସେଣ୍ଟର ଚାଲିଛି, ସେଠି ଗୋଟେ ଆମର ସ୍କୁଲ ଚାଲିଛି, ଏସବୁ ସଫିସିଏଣ୍ଟ ହେଉନାହିଁ ଆମ ସଂସ୍ଥା ଚଲିବା ପାଇଁ। ତେଣୁ ଆମର ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଦରକାର ପଡ଼ୁଛି, ଯେଉଁ ଅର୍ଥ ସରକାର ରାଜି ହେଇଛନ୍ତି ଦେବା ପାଇଁ। ତେଣୁ ଆମର ଦାବି, ପ୍ରଥମେ କଲ୍ୟାଣୀ ମଣ୍ଡପ ହଟାଯାଉ। ଆଉ ଗୋଟେ ଦାବି ଆମର ଅଛି, ଆମକୁ ଚିଫ୍ ଜଷ୍ଟିସ୍ଙ୍କୁ ଟିକେ ଦେଖା କରିବାର ଅଛି। ଆମେ ତାଙ୍କୁ ଦେଖା କରିବାକୁ ଚାହୁଁଛୁ। ଆମକୁ ଦେଖା ହେଲେ ଆମେ ଯେଉଁ ମେମୋରାଣ୍ଡମ୍ ରଖିଛୁ ତାଙ୍କୁ ସବୁ ଦେବୁ। ଆଉ ଆମ ନାଁରେ ଯେଉଁ 107 IIC, Kharabela IIC Rajanikanta Mishra ମନ ଇଚ୍ଛା ଲଗେଇଛନ୍ତି, ସେଗୁଡ଼ା ପ୍ରତ୍ୟାହାର କରାଯାଉ।
ମୋ ନାଁ ହେଉଛି ଆଜ୍ଞା କପିଳ ସ୍ୱାଇଁ। ମୁଁ ଉତ୍କଳ ଦୃଷ୍ଟିହୀନ ସଂଘର ଏବେ ବର୍ତ୍ତମାନ ସାଧାରଣ ସଭ୍ୟ ଜଣେ। ଆଚ୍ଛା, ଆମର ଦାବି ହେଉଛି ଆଜ୍ଞା, ଆମେ ଗୋଟେ ସଂଘରେ ଦୀର୍ଘ ଦିନ ଧରି କିଛି ଜଣ ସଭ୍ୟ ସଭ୍ୟା ତାଲା ପକେଇଥିଲେ। ସେଇଥିପାଇଁ ଶୃଙ୍ଖଳା ପାଇଁ ଆମେ ଗୋଟେ ଲଗେଇଥିଲୁ 163। 163 ଲଗେଇଥିଲୁ ଯଦିଓ ତାକୁ ଲାଗୁ ନ କରିକିରି ଖାରବେଳ ନଗର IIC ଯିଏ ରଜନୀକାନ୍ତ ମିଶ୍ର, ସିଏ କ'ଣ କଲେ, ଶରତ ଦାସଙ୍କ ପ୍ରବଚନାରେ ସିଏ କରିଦେଲେ କ'ଣ ନା 107, ସେଇଟାକୁ ଆଗ ଲାଗୁ କରିଦେଲେ। ଆମକୁ ଯାଇ କହିଲେ କ'ଣ ନା ଆଡ଼ିସନାଲ୍ ରିସିଭ୍ କରିଛନ୍ତି, ତମେ ତାକୁ ସବୁ ରିସିଭ୍ କର। ଆମେ ତ କିଛି କରିନୁ, ଆମେ କାହିଁକି ଏଗୁଡ଼ାକୁ ରିସିଭ୍ କରିବୁ? ତେଣୁ ଇଏ ଗୋଟେ କଥା। ତାପରେ ଆମର ଆଉ ଦାବି ହେଉଛି ଆଜ୍ଞା, ମନ ଇଚ୍ଛା ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ସିନା ଯାହା କରିବେ, ତମେ ସାଧାରଣ ସଭ୍ୟ ସଭ୍ୟା କିଛି ଅଛନ୍ତି, ତାଙ୍କୁ ଶରତ ଦାସ ଶିଖେଇକିରି ଆଣି ସବୁ ତାଲା ପକେଇବା, ସବୁ ଗୁଡ଼ାକ ଛୋଟ ଛୋଟ ପିଲା ଅଛନ୍ତି, ସେଠି ଗୋଟେ ସ୍କୁଲ ଚାଲିଛି, ଟ୍ରେନିଂ ସେଣ୍ଟର ଚାଲିଛି, 7-8 ଦିନ କାଳ ତାଲା ପକେଇ ରଖିଲେ ଆଜ୍ଞା। କେଉଁ ରାଇଟ୍ରେ? ତାଙ୍କର ଅଧିକାର କିଏ ଦେଲା ତାଙ୍କୁ? ଇଏ ସବୁ ହେଉଛି ଖାରବେଳ ନଗରଙ୍କ IICଙ୍କର ଖେଳ। ଇଏ ସବୁ କରାଉଛନ୍ତି। ଆଡ଼େ ସେ ମଣ୍ଡପରୁ କେତେ ପଇସା ସେ ନେଉଛି ଶରତ ବାବୁଙ୍କ ଠାରୁ। ଶରତ ଦାସ ତାଙ୍କୁ ପଇସା ଦେଇକିରି ଏତକ କରିଛନ୍ତି। ଶରତ କୁମାର ଦାସ ସିଏ ପୂର୍ବତନ ସାଧାରଣ ସମ୍ପାଦକ ଥିଲେ, ତାଙ୍କ ନାଁରେ ମଧ୍ୟ 8-9 ଲକ୍ଷ ଟଙ୍କା ପେଣ୍ଡିଂ ରହିଛି। ସେ ଲୋକ ଆଜି ପେନସନ୍ ପାଉଛନ୍ତି ଲକ୍ଷାଧିକ ଟଙ୍କା ବୋଲି ସେ ଏଇ ବାଟେ ଏମିତି ଖର୍ଚ୍ଚ କରିକିରି ଆମମାନଙ୍କୁ ହଇରାଣ କରିବେ।